2000 2009 ପର୍ଯ୍ୟନ୍ତ ସେମାନେ କ'ଣ କଲେ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା, ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ। କାରଣ ସେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦିବା ସ୍ୱପ୍ନ ଦେଖେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା ଏବଂ 100 ଦିନ ଭିତରେ ଯେଉଁ ଯେଉଁ ରେଟ୍ ବଢ଼ିଛି ସେଟାକୁ କଣ୍ଟ୍ରୋଲ କରି ରଖିବେ ଏବଂ ବୁଲେଟ୍ ଟ୍ରେନ୍ ଚଲେଇବେ, ସ୍ମାର୍ଟ ସିଟି ତିଆରି କରିବେ, ହବାଇ ଚପଲ ପିନ୍ଧିଲା ଲୋକକୁ ହବାଇ ଜାହାଜରେ ଶସ୍ତା ଦରରେ ପ୍ଲେନ୍ରେ ପଠେଇବେ। କୁଆଡ଼େ ଗଲା ସେସବୁ? ତେଣୁକରି ଆମର ପ୍ରିୟ ନେତା ଯେଉଁଟା ରାହୁଲ ଗାନ୍ଧୀ କହୁଛନ୍ତି, "मोहब्बत की दुकान खोलते जाओ, ପୁରା ହିନ୍ଦୁସ୍ତାନରେ ସମସ୍ତେ ଆମେ ହେଉଛୁ ଭାଇ ଭାଇ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଏ ଭାରତବର୍ଷର ଅଖଣ୍ଡତା ଏବଂ ଏକତାକୁ ବଞ୍ଚାଇ ରଖିବା ପାଇଁ ସିଏ ହେଉଛି ଇସ୍ୟୁ। ଏମାନଙ୍କ ପାଖରେ ଇସ୍ୟୁ କ'ଣ ଅଛି? କେବଳ ଭାରତ ପାକିସ୍ତାନ ଏବଂ ମନ୍ଦିର ମସଜିଦ। ଜନସାଧାରଣ ଗରିବ ଲୋକମାନଙ୍କ ପାଇଁ, ଯେଉଁ ଖଟିକିଆ ମୂଲିଆ ଚାଷୀ ଗରିବ ଲୋକମାନେ, ଶ୍ରମିକମାନେ ରହୁଛନ୍ତି, ଯେଉଁ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ପଛୁଆ ବର୍ଗର ଲୋକ ରହୁଛନ୍ତି, ଉଚ୍ଚ ଶ୍ରେଣୀର ଉଚ୍ଚ ପରିବାରର ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ତାଙ୍କର କ'ଣ ରହିଛି? ତାଙ୍କର ଦାନ କ'ଣ ରହିଛି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ? କ'ଣ କଲେ ଆଜି ଓଡ଼ିଶା ପାଇଁ ସେମାନେ? ତେଣୁକରି ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ସେମାନେ ଯେତେ ହୁଙ୍କାର ମାରିଲେ ମଧ୍ୟ ଓଡ଼ିଶାବାସୀ ଭାଜପାକୁ ଗ୍ରହଣ କରିବେ ନାହିଁ। କାରଣ ଭାଜପାକୁ ଭୋଟ ଦେବା ଯାହା, ବିଜେଡ଼ିକୁ ଭୋଟ ଦେବା ତାହା, ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ପରିବର୍ତ୍ତନ ସୁନିଶ୍ଚିତ। ଆଗାମୀ ଦିନରେ ଓଡ଼ିଶାବାସୀ ନିର୍ଣ୍ଣାୟକ ଭୂମିକା ନେବେ ଏବଂ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିବ। ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ 11ଟା ବେଳେ ପିଇସି କମିଟି ବୈଠକ ବସିବ। ଏଆଇସିସିରୁ ଆମର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି ଏବଂ ଆଜି ସେଠାରେ ଦୀର୍ଘ ସମୟ ଧରିକରି ପିଇସି ଚାଲିବ। ପ୍ରାର୍ଥୀ ତାଲିକା ମାନେ କରିକରି ସେଟାକୁ ପୁଣି ଆମ ଦିଲ୍ଲୀକୁ ନେଇକି ଯିବାକୁ ପଡ଼ିବ ସ୍କ୍ରିନିଂ କମିଟି ପାଇଁ। ଫାଷ୍ଟ ପ୍ରୋସିଜର ଆଜି ଷ୍ଟାର୍ଟ ହେଉଛି। ଓଡ଼ିଶାବାସୀଙ୍କର କିଏ କେଉଁଠି ଛିଡ଼ା ହେବ ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା ହେବ। ବିଧାନସଭା, ଲୋକସଭା, ସବୁକିଛି ସେ ଜାଗାରେ ଆଲୋଚନା ହେବ। କ୍ରାଇଟେରିଆ ମିଟିଂ ପରେ ମୁଁ ସବୁକିଛି ଆପଣମାନଙ୍କୁ ଜଣାଇବି।
ଆମେ ନ୍ୟାୟ ପାଇଁ ଆଜି ନବୀନ ପଟ୍ଟନାୟକ ଘେରାଉ କରିବା ପାଇଁ 21 ତାରିଖ ସମୟ, 21 ତାରିଖ ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ମହିଳା ସମାବେଶ ହେବ, ସେ ସମାବେଶ ପରେ ଆମେ ନବୀନ ନିବାସ ଘେରାଉ କରିବୁ। ନିଶ୍ଚିତ ଭାବରେ ମହିଳା ନ୍ୟାୟ, ମହିଳା ଯେଉଁ ପର୍ଯ୍ୟନ୍ତ 24 ବର୍ଷ ସରକାରରେ, ମୁଁ ଖାସ କରି କହିବି କୁନ୍ଦୁଲି ଇସ୍ୟୁ, କୋରାପୁଟ ଜିଲ୍ଲା କଥା, ଯେଉଁଟାକି ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ଏ ସରକାର ନ୍ୟାୟ ଦେଇପାରିଲେନି। ତା ପରିବାର ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି, ସରକାର କଳ ମଧ୍ୟ ସହଯୋଗ କରୁନାହାନ୍ତି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁ ଆମେ ନ୍ୟାୟ ପାଇଁ ଆଜି ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ମହିଳାମାନଙ୍କୁ ଏ ସରକାର କେଉଁଭଳି ଭାବରେ ଭୁଆଁ ବୁଲାଉଛି। ମହିଳା ସଶକ୍ତିକରଣ ନାଁରେ ଲୋକଙ୍କୁ ଏତେ ଜୋର ଭୁଆଁ ବୁଲାଉଛନ୍ତି ଯେ କି ମହିଳାମାନଙ୍କ ପରିବାର ସଂସାର ତାଙ୍କର ସୁଖରେ ରହୁନି। ଦିନକୁ ଗଣ୍ଡଗୋଳ, ଦିନକୁ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀ ମର୍ଡ଼ର ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ଏଠି ଓଡ଼ିଶା ଏକଦମ ତଳେ ଅଛି। ମହିଳାଙ୍କୁ ନିର୍ଯାତିତ ଦିଆଯାଉଛି। 2 ନମ୍ବରରେ ଆମର ଯେଉଁ ଦରଦାମ ବୃଦ୍ଧି ଉପରେ ଗ୍ୟାସ୍ ଠାରୁ ଆରମ୍ଭ କରି ବିଜେପି ସରକାର ପରା ଦେଇଥିଲେ, ବଡ଼ ବଡ଼ କଥା କହୁଥିଲେ ଗ୍ୟାସ୍ କଥା। ଶୁଣନ୍ତୁ, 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 ନୂଆ ଯୋଜନା କେତେବେଳେ କରନ୍ତି? 5 ବର୍ଷ ପର୍ଯ୍ୟନ୍ତ ବିଜେପି ସରକାର, ବିଜେଡ଼ି ସରକାର ମନ ନଥାଏ ମା ମାନଙ୍କୁ କି ଗରିବ ଲୋକଙ୍କୁ କି ଖଟି ମୂଲିଆ ଚାଷୀମାନଙ୍କ କଥା ମନେ ପଡ଼େନି। ଇଲେକ୍ସନ ଆସିଲେ ସବୁ କଥା ମନେ ପଡ଼େ। ଶୁଣନ୍ତୁ, କେତେ ଆର୍ଥିକ ଦେଇଛନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରିକିରି, ମୋ ବସ୍ ଠାରୁ ଆରମ୍ଭ କରିକିରି, ଲକ୍ଷ୍ମୀ ବସ୍ ଠାରୁ ଆରମ୍ଭ କରିକିରି, ପିଠା ଯୋଜନା ଠାରୁ ଆରମ୍ଭ, ଆଉ କେତେ କହିବି? ଆହୁରି ବହୁତ କଥା ଅଛି, କିନ୍ତୁ ଆଉ କିଛି କହୁନି। ବହୁତ ଯୋଜନା କରିଛନ୍ତି ତାଙ୍କେ। ବିଜେଡ଼ି ସରକାର, ବିଜେପି ସରକାର କେତେ କ'ଣ ଯୋଜନା କରିଛନ୍ତି। ଆଜି ତ ଗାଁ ଗହଳି ପଞ୍ଚାୟତ ବ୍ଲକ ଭିତରକୁ ଯାଆନ୍ତୁ, ମହିଳାମାନେ କେଉଁଭଳି ଭାବରେ ରହିଛନ୍ତି, ତାଙ୍କ ପାଖରୁ ନିଅନ୍ତୁ, ମୋ ପାଖରୁ ନେଇକରି କିଛି ଫାଇଦା ନାହିଁ। କରିବୁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ମା ଭଉଣୀଙ୍କ ସହିତ ଆଲୋଚନା କଲା ପରେ ତ ମୁଁ କରିବି ନା। ମୁଁ ତ ଏକୁଟିଆ ଯାଇକରି କିଛି ସହଯୋଗ କରିପାରିବିନି। ଓଡ଼ିଶାବାସୀଙ୍କ ସହିତ ଆଲୋଚନା କରିକିରି ମୁଁ ଆଗକୁ ବଢ଼ିବି।
ତାରିଖଟା ଆପଣ ନବୀନ ନିବାସ ନା ସଚିବାଳୟ କରିବେ?
ନବୀନ ନିବାସ।
ତାପରେ ସଚିବାଳୟ ଘେରାଉ ଆଗକୁ
କ'ଣ ହବ ତାପରେ ପଦକ୍ଷେପ ନେବୁ। ଯେହେତୁ ମହିଳା ନୂଆରେ ହେଲେ, ରାଜ୍ୟର ମହିଳା ସଭାପତି ନୂଆରେ ନିଯୁକ୍ତି ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଦିଲ୍ଲୀରୁ ତାଙ୍କୁ ଗେଷ୍ଟ ହିସାବରେ ଡାକିଛୁ, ଓଡ଼ିଶା ଆସିଛନ୍ତି, ତାପରେ ହେବ କି ନ ହେବ ସେଇଟା ବିଚାର କରିବୁ।